ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କର ଅସୀମା କୃପା ଆମର 12ଟି ରାଶି ମଧ୍ୟରୁ କେତୋଟି ରାଶି ଉପରେ ରହୁଛି ମା ଲକ୍ଷ୍ମୀଙ୍କର ଅସୀମା କୃପା। ମା ଲକ୍ଷ୍ମୀ ନିଜେ ସେହି ରାଶି ଗୁଡ଼ିକଙ୍କ ଭାଗ୍ୟ ବଦଳାଇବାକୁ ଯାଉଛନ୍ତି, ଯାହାଫଳରେ କି ସେହି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦାରିଦ୍ର୍ୟତା ସବୁ ଦୂର ହେବାକୁ ଯାଉଛି, ସେମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହି ଭିଡ଼ିଓ ସାହାଯ୍ୟରେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର ଅସୀମା କୃପା ମିଳିବା ସହ ସେମାନଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ରାତିଠାରୁ କେତୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ସେ ରାଶି ଗୁଡ଼ିକ କ'ଣ କ'ଣ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ। ହଁ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆଜି ରାତିଠୁ ହେବ, ସେହି ରାଶି ଗୁଡ଼ିକ ମଧ୍ୟରେ କେଉଁ କେଉଁ ରାଶି ଅଛନ୍ତି ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ ଏବଂ ଯଦି ସେଥିମଧ୍ୟରୁ ଆପଣଙ୍କର ରାଶି ଥାଏ ତେବେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଏହି ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ପ୍ରକୃତ ଭକ୍ତମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ଭିଡ଼ିଓଟିରେ ବହୁତ ମହତ୍ତ୍ୱ କଥା ରହିଛି, ଯାହାକି ଆପଣମାନେ ଆରମ୍ଭରୁ ଶେଷ ଯାକେ ଶୁଣନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ସେମାନଙ୍କ ରାଶି ମଧ୍ୟ ଏହା ଭିତରେ ଅଛି ତାହେଲେ ସେମାନଙ୍କ ଭାଗ୍ୟ ବି ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ପାରିବେ ସେତେ ଏ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ କେଉଁ ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛନ୍ତି। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତକୁ ନେଇକି ବହୁତ ସଚେତନ ଥାନ୍ତି ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆଗ୍ରହ ମଧ୍ୟ ଥାନ୍ତି। କାରଣ ମନୁଷ୍ୟ ଜୀବନରେ ଗ୍ରହମାନଙ୍କର ଗତିବିଧିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଗ୍ରହର ସ୍ଥିତିରେ ପରିବର୍ତ୍ତନ ହେତୁ ରାଶିର ଅବସ୍ଥା ମଧ୍ୟ କ୍ରମାଗତ ଭାବରେ ବଦଳି ଯାଇଥାଏ। ତେଣୁ ଏହି କ୍ରମରେ ଏଭଳି ଏକ ଘଟଣା ଘଟୁଛି ଯେଉଁଥିପାଇଁ ନିଜେ ମାତା ଲକ୍ଷ୍ମୀ 12 ଗୋଟି ରାଶି ମଧ୍ୟରୁ କେତେକଙ୍କର ଭାଗ୍ୟ ଉଜ୍ଜଳ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କ କୃପା ଯିଏ ପାଇଯାଏ ତା ଜୀବନ ଖୁସିରେ ଭରି ଯାଇଥାଏ। ଏହି କଥା ମଧ୍ୟ ଆମେ ସମସ୍ତେ ଜାଣିଥାଉ। ତେବେ ବନ୍ଧୁଗଣ, ଦୁନିଆରେ ସମସ୍ତେ ସମାନ ନୁହନ୍ତି। ନିଜର କଠିନ ପରିଶ୍ରମ ଉପରେ ଧନ ସମ୍ପତ୍ତି ଦାରିଦ୍ର୍ୟତା ନିର୍ଭର କରିଥାଏ। ଯଦି କେହି ଗରିବ ଜନ୍ମ ହୁଅନ୍ତି ତେବେ ସେ ନିଜର କଠିନ ପରିଶ୍ରମ ବଳରେ ଧନୀ ହୋଇପାରିବେ। ଏମିତି ବି କିଛି ଲୋକ ରହିଛନ୍ତି ଯେଉଁମାନେ ଧନୀ ହୁଅନ୍ତୁ କି ଗରିବ, ଟଙ୍କା ରୋଜଗାର କରିବାର ସବୁଠୁ ଅଧିକ ଇଚ୍ଛା ରହିଥାଏ। ତେଣୁ ଏପରି ପରିସ୍ଥିତିରେ ଯଦି ଆମ ଭାଗ୍ୟରେ, ଆମ ଗ୍ରହରେ କିଛି ଜାତକରେ, ଆମ ରାଶିରେ ଗ୍ରହର କିଛି ପରିବର୍ତ୍ତନ ହୁଏ, ତେବେ କିଛି ରାଶି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆଉ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁଣି ଥରେ ଏଭଳି ଏକ ସୌଭାଗ୍ୟ ବଢ଼ିଛି, ଯେତେବେଳେ କି 12 ଗୋଟି ରାଶି ମଧ୍ୟରୁ ଏହି ରାଶିମାନଙ୍କ ଭାଗ୍ୟ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଚମକିବାକୁ ଯାଉଛି। ବନ୍ଧୁଗଣ, ମାତା ଲକ୍ଷ୍ମୀ ଏବେ ଏହି ରାଶିକୁ ନେଇ ବହୁତ ଖୁସି ହୋଇଛନ୍ତି, ଯାହାଫଳରେ ଏହି ରାଶିର ଭାଗ୍ୟ ଓ ବ୍ୟବସାୟ ମଜବୁତ ସ୍ଥିତି ପ୍ରଦାନ କରିବାକୁ ଯାଉଛି। ବନ୍ଧୁଗଣ, ଆଜି ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଭାଗ୍ୟଶାଳୀ ରାଶିମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ମିଳିବ। ତେଣୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି।
ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇଯିବ। ଆପଣଙ୍କର ଘରୋଇ ଖୁସିର ବାତାବରଣ ଲାଗି ରହିବ। ମାତା ଲକ୍ଷ୍ମୀ ଆପଣଙ୍କ ପ୍ରତି ଦୟାଶୀଳ ରହିବେ। ଏହାଦ୍ୱାରା ପାରିବାରିକ ସମସ୍ୟାର ସମାଧାନ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିର ବ୍ୟକ୍ତିଙ୍କୁ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ବ୍ୟାପକ ଲାଭ ହେବ। ଏହା ସହିତ ଧାର୍ମିକ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ ହେବ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇପାରେ। ଏହି ସମୟ ଆପଣଙ୍କ ପାଇଁ ନୂଆ କାମ କରିବା ପାଇଁ ବହୁତ ଅନୁକୂଳ ଅଟେ। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ଟିକସ ମୁକ୍ତି ହେବେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ବୃଷ ରାଶିର ଜାତକ ପାଇଁ ଅନେକ ଧନ ପ୍ରାପ୍ତ କରିବାର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଏହା କହିଲେ ଭୁଲ ହେବ ନାହିଁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଏହି ସମୟରେ ବୃଷ ରାଶିମାନଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଏହି ସମୟର ସଦୁପଯୋଗ କରନ୍ତୁ। ଏହି ତାଲିକାରେ ଆସୁଥିବା ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକ ମାତା ଲକ୍ଷ୍ମୀଙ୍କ କୃପାରୁ ଦ୍ୱିଗୁଣିତ ଉନ୍ନତି କରିବେ। ମାତା ଲକ୍ଷ୍ମୀଙ୍କର କୃପାରୁ ବ୍ୟବସାୟ କ୍ଷେତ୍ରରେ କରାଯାଇଥିବା ପ୍ରୟାସ ସଫଳ ହେବ। ଚାକିରି ପ୍ରତି ଚାଲିଥିବା ପ୍ରୟାସ ଖୁବ୍ ଶୀଘ୍ର ସଫଳ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ବ୍ୟବସାୟ ବର୍ଗର ଲୋକମାନେ ପ୍ରଚୁର ଧନଲାଭ ପାଇବାର ସଂକେତ ରହିଛି। ଜୀବନସାଥୀ ଠାରୁ ଶୁଭ ଖବର ପାଇବେ। ମାତା ଲକ୍ଷ୍ମୀଙ୍କ ଠାରୁ କୃପା ଫଳରେ ଏହି ରାଶିର ଲୋକମାନଙ୍କର ବ୍ୟବସାୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟରେ ବହୁତ ଉନ୍ନତି କରିବା ସହିତ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଆଜି ରାତିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କୁ ସମସ୍ତଙ୍କ ସମସ୍ୟାର ସମାଧାନ କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ଯେଉଁମାନେ ବିଦେଶ ଯିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ତୁରନ୍ତ ପୂରଣ ହୋଇପାରିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ପୂରଣ ହୋଇଯିବ। ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କରିବାକୁ ଯୋଜନା କରୁଛନ୍ତି, ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କରିବାକୁ ଯୋଜନା କରୁଛନ୍ତି, ତେବେ ଯୋଜନା ନିଶ୍ଚିନ୍ତ ଭାବରେ ସଫଳ ହେବ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଯାହାକି ଆପଣଙ୍କର ଘର ପରିବାରରେ ଅତ୍ୟନ୍ତ ଖୁସି ଆଣିଦେବ। ତେବେ ବନ୍ଧୁଗଣ, ଏହି ତାଲିକାରେ ଆସୁଥିବା ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ବନ୍ଧୁଗଣ, ଧନର ଦେବୀ ମାତା ଲକ୍ଷ୍ମୀ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ବହୁତ ଖୁସି ଅଛନ୍ତି। ମାତା ଲକ୍ଷ୍ମୀଙ୍କ ଅସୀମ କୃପା, ମାତା ଲକ୍ଷ୍ମୀଙ୍କର ଅସୀମା କୃପା ଆପଣଙ୍କ ପାଖରେ ରହିବ, ଯାହାଦ୍ୱାରା ଧନ ସମ୍ବନ୍ଧୀୟ ଆସୁଥିବା ଅନେକ ସମସ୍ୟାର ସମାଧାନ ଘଟିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଲକ୍ଷ୍ମୀଙ୍କର କୃପାରେ ଟଙ୍କା ରୋଜଗାର ରାସ୍ତାରେ ଆସୁଥିବା ସମସ୍ତ ବାଧା ସବୁ ଦୂର ହୋଇଯିବ। କର୍ମକ୍ଷେତ୍ରରେ ଦ୍ରୁତଗତିରେ ଆଗକୁ ଆଗକୁ ବଢ଼ି ଚାଲିବେ। ଏବେ ଆପଣଙ୍କର ଜୀବନରେ ସବୁ ଦିଗରୁ ଧନ ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କୁ ରୋଜଗାରର ନୂଆ ନୂଆ ଉତ୍ସ ମିଳିବ। ଚାକିରି ବୃତ୍ତିରେ ରହିଥିବା ଲୋକମାନଙ୍କର ଆୟ ବୃଦ୍ଧି ସହିତ ପଦୋନ୍ନତି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହଠାତ୍ ଧନ ଲାଭ ହେବାର ସମ୍ଭାବନା ରହିଅଛି। ମିଥୁନ ରାଶିର ଲୋକମାନଙ୍କୁ ହଠାତ୍ ଧନ ଲାଭ ମିଳିପାରେ ଏବଂ ଘରୋଇ ଜୀବନରେ ଶାନ୍ତି ଏବଂ ସୁଖ ଶାନ୍ତି ମିଳିବ। ମାତା ଲକ୍ଷ୍ମୀଙ୍କର କୃପାରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମାଡ଼ି ଆସିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଅଛି। ତେଣୁ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ, ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିଛି, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ସହିତ ସମ୍ପନ୍ନ ହେବ। ଯଦି ଆପଣ କାହାକୁ ଋଣ ଦେଇଛନ୍ତି, ତେବେ ତାହା ଫେରସ୍ତ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ସମସ୍ତ କାର୍ଯ୍ୟରୁ ମୁକ୍ତି ପାଇବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଆପଣ ଖୁସିରେ ରହିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରେ ମଧ୍ୟ ହଠାତ୍ ଲାଭ ହେବ। ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ। ତେଣୁ ଆପଣମାନେ ନିଜର ରାଗ ସ୍ୱଭାବ ଉପରେ ଟିକେ ସଂଯମତା ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସମସ୍ତ କାମ ସମ୍ପନ୍ନ ହେବ। ଏହା ସହିତ ତୁଳା ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତିର ଆନନ୍ଦ ମଧ୍ୟ ପାଇପାରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ବହୁତ ଖୁସି ରହିବ। ତେଣୁ ବନ୍ଧୁଗଣ, ଏହି ତାଲିକାର ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାତା ଲକ୍ଷ୍ମୀ ସବୁକିଛି ଦେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆଜିଠାରୁ ସବୁକିଛି ଭଲ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି, ତେବେ କୁମ୍ଭ ରାଶି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆଜି ରାତିଠାରୁ ଆପଣଙ୍କ ଭାଗ୍ୟରେ ମାତା ଲକ୍ଷ୍ମୀ ଧନର ବର୍ଷା କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଖୁସି ପ୍ରାପ୍ତି ହେବ। ଜୀବନରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଯେଉଁ କାମ ଆରମ୍ଭ କରିବେ, ସେହି କାମରେ ସଫଳତା ପାଇବେ। ବଡ଼ ଲୋକଙ୍କର ସହଜ ଉପରେ ଆପଣଙ୍କର କାମ ସହଜ ହେବ। ମାତା ଲକ୍ଷ୍ମୀ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଖୁସି ରହିଛନ୍ତି। ଆପଣଙ୍କ ଜୀବନରେ ଖୁସି ପ୍ରାପ୍ତି ହେବ। ଜୀବନରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଯେଉଁ କାମ ଆରମ୍ଭ କରିବେ, ସେହି କାମରେ ସଫଳତା ହିଁ ପାଇବେ। ବଡ଼ ଲୋକଙ୍କର ସହଯୋଗରେ ଆପଣଙ୍କ କାମ ସହଜ ହେବ। ଏହା ସହିତ ଯଦି ଆପଣଙ୍କର ଋଣ ଚାଲୁଅଛି, ତେବେ ଆପଣ ମଧ୍ୟ ଏଥିରୁ ଏହି ସମୟରେ ମୁକ୍ତି ପାଇପାରନ୍ତି। ବୈବାହିକ ସମ୍ପର୍କରେ ମଧୁରତା ଆସିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବେ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟରେ ଆପଣଙ୍କ ଦିନ ଦୁଇଗୁଣିତ ହେବ ଏବଂ ଚାରିଗୁଣାରେ ଆପଣ ଖୁସି ପାଇବେ। ଆପଣଙ୍କ ପରିବାରରେ ଖୁସି ଲାଗି ରହିବ। ଯେଉଁମାନେ ବିଦେଶରେ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଖୋଜୁଥିବା ଚାକିରି ପାଇବେ। ଯେଉଁମାନେ ଏହାଛଡ଼ା ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରିରେ ପଦୋନ୍ନତି ହେବା ସହିତ ଦରମାରେ ବୃଦ୍ଧି ହେବାର ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କୁ ଅସୀମ ସୁଖ ମିଳିବ। ବର୍ତ୍ତମାନ ଆପଣଙ୍କ ଜୀବନରେ ଖୁସି ମାଡ଼ି ଆସିବ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ତେବେ ବନ୍ଧୁଗଣ, ଏହି ତାଲିକାରେ ଆସୁଥିବା ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ବିଶେଷ କୃପା ରଖିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଆପଣଙ୍କୁ ଅନେକ ଧନ ମିଳିପାରେ। ଆପଣଙ୍କ ଭାଗ୍ୟରେ ମାତା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। କନ୍ୟା ରାଶିର ଲୋକଙ୍କୁ ବ୍ୟବସାୟରେ ସଫଳ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ପାଇବାକୁ ସମ୍ଭାବନା ଅଛି। ଯେଉଁମାନେ ଆଗରୁ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କହି ରଖୁଛୁ ଯେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏବେ ସଫଳ ଅଛି, ଶୁଭ ଫଳ ଦେଉଛି। ତେଣୁକରି କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ କୌଣସି ଦୁଃଖ ରହିବ ନାହିଁ। ଆଜି ରାତିଠାରୁ ମା ଲକ୍ଷ୍ମୀଙ୍କ କୃପାରୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିଯିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ସମୟ ଏବେ ଆପଣଙ୍କ ସପକ୍ଷରେ ରହିଛି। ଏହାର ଫାଇଦା ଉଠାଇବା ସହିତ ଆପଣଙ୍କର ସମସ୍ତ ଯୋଜନା ପୂରା ହୋଇଯିବ। ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିପାରିବେ। ନୂଆ ଚିନ୍ତାଧାରା ମଧ୍ୟ ଆପଣଙ୍କୁ ସାମ୍ନାକୁ ଆସିପାରେ, ଯାହାକୁ ଆପଣ ବିଚାର କରି ନିଜର ଜୀବନରେ ଆଗକୁ ବଢ଼ି ଚାଲିବେ। ଧନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ଏକତା ବଜାୟ ରହିବ। ମହାଲକ୍ଷ୍ମୀଙ୍କ ଦୟାରେ ଆପଣଙ୍କ ଜୀବନର ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ, କହିଲେ ଭୁଲ ହେବ ନାହିଁ। କନ୍ୟା ରାଶିରେ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣ ଏବେ ଆପଣଙ୍କ ଜୀବନରେ ଅସୀମ ସୁଖ ପାଇବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ ଏବଂ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଆସିଛି।
ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ମନ ପ୍ରସନ୍ନ ରହିବ। ଚାକିରିରେ ପଦୋନ୍ନତି ମିଳିବ, ବ୍ୟବସାୟରେ ଲାଭର ସୁଯୋଗ ମିଳିବ, ଯାହାକି ଆର୍ଥିକ ସ୍ଥିତିରୁ ସୁଦୃଢ଼ କରିବ। ବାଣୀ ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖି ନିଜର କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଆପଣ ଗରିବ ଲୋକମାନଙ୍କୁ ଯେତେ ସାହାଯ୍ୟ କରିବେ, ମାତା ଲକ୍ଷ୍ମୀଙ୍କର କୃପା ସେତେ ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ଏହା ସହିତ ଆପଣଙ୍କୁ କହି ରଖୁଛୁ ଯେ ସମୟ ଏବେ ଆପଣଙ୍କ ସପକ୍ଷରେ ରହିଛି। ଏହାର ଫାଇଦା ଉଠାନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଯିବ ଏବଂ ନୂଆ ଚିନ୍ତାଧାରା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଧନ ସମ୍ବନ୍ଧୀୟ ସମସ୍ତ ମାମଲାରେ ସଫଳତା ପାଇବେ। ପାରିବାରିକ ଏକତା ବଜାୟ ରହିବ। ମହାଲକ୍ଷ୍ମୀଙ୍କ ଦୟାରେ ଆପଣଙ୍କ ଜୀବନର ସମସ୍ତ ଅସୁବିଧା ଦୂର ହୋଇଯିବ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ତେଣୁକରି ଯେଉଁମାନଙ୍କର ସିଂହ ରାଶି, ସେମାନେ ଏହି ଶୁଭ ସମୟକୁ ଅତିକ୍ରମ କରିବାକୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସବୁଠାରୁ ଅଧିକ ଦୃଶ୍ୟମାନ ହେଉଛି। ଏବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ବନ୍ଧୁଗଣ, ଆପଣ ନିଜେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିଙ୍କର ସମୟ ବହୁତ ଲାଭଦାୟକ ରହିବ। ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅସୀମା କୃପା ରହିଥିବାରୁ କମ୍ ପରିଶ୍ରମରେ ଅଧିକ ସଫଳତା ପାଇବାକୁ ଯାଉଛନ୍ତି ମକର ରାଶିର ବ୍ୟକ୍ତିମାନେ। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ଆଜି ରାତିଠାରୁ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ପ୍ରଭାବଶାଳୀ ହେବ। ବିଶେଷ କରି କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ କାମର ପ୍ରଶଂସା ହେବ। ସମାଜରେ ମାନ ସମ୍ମାନର ବୃଦ୍ଧି ପାଇବ। ପରିବାରରେ ଖୁସିର ସୁଯୋଗ ମିଳିବ। ଏହା ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ସମୟ ହେବ, ଯେତେବେଳେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଉଛି। ତେବେ ଏହିଭଳି ଶୁଭ ସମୟରେ ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ। ଏହି ଶୁଭ ସମୟରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ଘଟିବ। ଯେଉଁମାନେ ଚାକିରି ପାଇବା ପାଇଁ ବିଦେଶ ଯିବାର ସ୍ୱପ୍ନ ଦେଖୁଛନ୍ତି କିମ୍ବା ପାଠପଢ଼ାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ଆଜି ପୂରଣ ହୋଇପାରେ। ନୂଆ ଗାଡ଼ି, ନୂଆ ଘର କରିବାର ସୁଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର କୃପା ମକର ରାଶି ବ୍ୟକ୍ତିମାନଙ୍କ ଉପରେ ବିଶେଷ ଭାବରେ ରହିବ। ଏହି ସମୟର ଫାଇଦା ଉଠାନ୍ତୁ। ତେବେ ବନ୍ଧୁଗଣ, ଏମାନେ ସେହି ଭାଗ୍ୟଶାଳୀ ରାଶି ରହିଛନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଏହି ରାଶିମାନଙ୍କୁ ଅନେକ ପ୍ରକାର ଧନ ଲାଭ ଏବଂ ଜୀବନରେ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। କହି ରଖୁଛୁ ଯେ ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିଲୁ, ସେହି ରାଶିମାନଙ୍କର ଏବେ ଜୀବନରେ ଲଟେରୀ ଉଠିବାର ଅଛି। ହଁ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନଙ୍କୁ ଚାରିଆଡ଼ୁ ଲାଭ ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ବହୁତ ସୁଖ ଶାନ୍ତି ମିଳିବ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଲାଇକ୍ କରନ୍ତୁ। ଏବଂ ତେବେ ବନ୍ଧୁଗଣ, ଏମାନେ ସେଇ ଭାଗ୍ୟଶାଳୀ ରାଶି ରହିଛନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। କହି ରଖୁଛୁ ଯେ ଏହି ଲୋକମାନେ ଏବେ ଲଟେରୀ ଜିତିବାର ସୁଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏବେ ହିଁ ରାଶିମାନଙ୍କୁ ସବୁ ଦିଗରୁ ଲାଭ ମିଳିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଘଟିବାକୁ ଲାଗିବ। ତେବେ ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ ଏବଂ ନିଶ୍ଚିନ୍ତ ଭାବେ ସେୟାର କରିଦିଅନ୍ତୁ। ଏହିଭଳି ପ୍ରତିଦିନ ରାଶିଫଳ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।